ମାତ୍ର ଗୋଟିଏ ନଡ଼ିଆରେ ବନିବ ଢେର ସାରା ମିଠା। ଏତେ ଟେଷ୍ଟି ମିଠା ଆପଣ ଆଗରୁ କେବେ ଖାଇନଥିବେ। ନମସ୍କାର, ସୋ ଫୁଡ଼୍ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ରାକ୍ଷୀ ପୂର୍ଣ୍ଣିମାରେ ଆମେ ବନେଇବା ବହୁତ ହି କମ୍ ଖର୍ଚ୍ଚ ଆଉ କମ୍ ସମୟରେ ଢେର ସାରା ମିଠା। ଡେରି ନକରି ଚାଲନ୍ତୁ ବନେଇବା ଆଜି ରେସିପି। ମିଠା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟିଏ ହିଁ ନଡ଼ିଆ ନେଇଛି। ଆଉ ନଡ଼ିଆକୁ ବଢ଼ିଆ ସେ ପ୍ରଥମେ ଭାଙ୍ଗିଦେବା ଆଉ ତା ପାଣିକି ଆପଣ ନିଜେ ପିଅନ୍ତୁ, ନହେଲେ ଛୁଆମାନଙ୍କୁ ଦିଅନ୍ତୁ। ନଡ଼ିଆ ପାଣିର ଟେଷ୍ଟ କହିଲେ ନ ସରେ। ଦେଖନ୍ତୁ, ନଡ଼ିଆଟା ମୋର ସାଇଜ୍ରେ ଭାଙ୍ଗିଲାନି, ଟିକେ ଏପଟ ସେପଟ ହେଇ ଭାଙ୍ଗିଲା। ସେଥିରେ ବି ଆପଣ ଟେନସନ୍ ନେବେନି। ନଡ଼ିଆ ଯେମିତି ଭାଙ୍ଗିଲେ ବି ତାର ଫର୍ମୁଲା ଆମେ ବାହାର କରିଦେବା। ଦେଖନ୍ତୁ, ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି ପାଣି ଗରମ ପାଇଁ। ଏମିତି ଗୋଟେ ଛାଞ୍ଚ ନେଇଛି ଆଉ ଗୋଟିଏ ନଡ଼ିଆର ଯେତିକିଟା ପିସ୍ ହେଇଛି, ସବୁଯାକ ମୁଁ ଏକା ସାଙ୍ଗରେ ଷ୍ଟିମ୍ ଦେଇଦେଉଛି। ପ୍ରଥମେ ତାକୁ ହାଇ ଫ୍ଲେମ୍ରେ ଫୁଟେଇ ଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଏବେ ଗ୍ୟାସ୍ର ଆମର ରେଗୁଲେଟରଟାକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ନଡ଼ିଆଟାକୁ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେବାକୁ ଛାଡ଼ିଦେବା। ନଡ଼ିଆଟା ଏବେ ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ମୁଁ ଗୋଟେ ଆପଣଙ୍କୁ ଦେଖାଉଛି, ଚାକୁ ସାହାଯ୍ୟରେ ନଡ଼ିଆଟାକୁ ସାଇଡ଼ରୁ ଏମିତି ଏମିତି କରି ବାହାର କରିଦେବା। ଆରାମସେ ନଡ଼ିଆଟା ଖୋଳରୁ ବାହାରିଯିବ, ଆପଣଙ୍କୁ କୋରିବାର ଟେନସନ୍ ନାହିଁ କି ତା'ର ଯେଉଁ ପଛପଟେ ଯେଉଁ ବ୍ଲାକ୍ ଅଂଶ ଅଛି, ସେଇଟା ଆମର ମିଠାରେ ଆସିବନି, ଯାହାଫଳରେ କଲର୍ଟା ପୁରା ହ୍ୱାଇଟିସ୍ ହେଇକି ଆସିବ ଆଉ ପୁରା ମାର୍କେଟ ମିଠାକୁ ଟକ୍କର ଦେଇଦେବ। ତେଣୁ ଏଇ ଷ୍ଟେପ୍କୁ ଜମା ବି ସ୍କିପ୍ କରିବେନି, ତାକୁ ନିଶ୍ଚୟ ଆଡ଼୍ କରିବେ। କୋରିକି ହୁଏତ ଆପଣ କରିପାରିବେ, କିନ୍ତୁ କୋରିଲା ବେଳେ ପଛପଟେ ଯେଉଁ କଳା ଅଂଶ, ସେଇଟା ମିଠାରେ ଆସିଯାଇଥାଏ ଆଉ ମିଠା କଲର୍ ପୁରା ଚେଞ୍ଜ ହେଇଯାଏ। ଏବେ ଦେଖନ୍ତୁ, ମୁଁ ଗୋଟେ ଚଞ୍ଚା ଅଛି, ଏମିତି ଆପଣ ଆଳୁ ଚାଞ୍ଚୁଥିବେ, ସେଇ ଚଞ୍ଚା ସାହାଯ୍ୟରେ ପଛପଟେ ଯେଉଁ ବ୍ଲାକ୍ ଅଂଶ ଅଛି, ତାକୁ ଏମିତି ଆମେ ବାହାର କରିଦେବା, ଯେଉଁଟାକି ଏଇଟା ବହୁତ ହି ଟାଣ ଥାଏ ଆଉ ଏଇଟା ମିଠାରେ ପଡ଼ିଲେ ବି ସଫ୍ଟ ଆସେନି। ତେଣୁ ଏଇଟାକୁ ଆପଣ ଜମା ବି ୟୁଜ୍ କରିବେନି, ତାକୁ ଆପଣ ସ୍କିପ୍ କରିଦେବେ ବା ବାହାର କରିଦେବେ। ଏବେ ଦେଖନ୍ତୁ, ନଡ଼ିଆର ସବୁଯାକ ଉପର ଖୋଳପା ବାହାର କରିସାରିଲା ପରେ ଆରାମସେ ଆମେ କାଟିଦେବା, କାରଣ ନଡ଼ିଆକୁ ଆମେ ଷ୍ଟିମ୍ ଦେଇଛେ ଆଉ ବହୁତ ହି ନରମ ବି ହେଇଯାଇଛି। ତେଣୁ କାଟିବାରେ ଜମା ବି ଟେନସନ୍ ନାହିଁ। ଆରାମରେ କରିଦେଇକି ତାକୁ ଆମେ ଛୋଟ ଛୋଟ ପିସ୍ କରିକି ସବୁଯାକ ନଡ଼ିଆ ତକ କାଟିଦେବା। ବହୁତ ହି ସହଜ ଉପାୟରେ ଏଇଟା ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଭାଇ ହେଉ ବା ଭଉଣୀ, ଯିଏ ବି ହେଉ, ସମସ୍ତେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଅନ୍ୟମାନଙ୍କୁ ପରଷି ଦେଇଦିଅନ୍ତୁ, ସମସ୍ତଙ୍କ ମନ ଖୁସି କରିଦିଅନ୍ତୁ। ସତରେ ନଡ଼ିଆରେ ଏତେ ଟେଷ୍ଟ ମିଠା ଆଉ ବହୁତ ହି କମ୍ ଖର୍ଚ୍ଚରେ ହେଇପାରେ ବୋଲି ଆପଣ ବି କେବେ ଭାବିନଥିବେ। ଦେଖନ୍ତୁ, ନଡ଼ିଆଟାକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ସବୁଯାକ ବଢ଼ିଆ ସେ ଚୁନା ହେଇଯାଇଛି ଆଉ ବହୁତ ହି ମାନେ ଯାଉ ଯାଉ ଟିକେ ହେଇଯାଇଛି। ଦେଖନ୍ତୁ, ସେ ପାଣି ବା ଗୋଟେ କପ୍ ପାଣି ଆମେ ଯେଉଁ ନଡ଼ିଆ ଯେଉଁଥିରେ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇଥିରେ ଆମେ ମାପିକି ଦେଇଦେଉଛେ, କାରଣ ନଡ଼ିଆ ତା ଦେହରେ କିଛି ଅଂଶ ରହିଯାଇଛି। ତେଣୁ ମୁଁ ସେଇଟା ଧୋଇକି ଦେଇଦେଇଛି। ଏବେ ସେଥିରେ ଆମେ ଅଧ କପ୍ ଚିନି ଦେଇଦେଇଛେ। ଯେଉଁ କପ୍ରେ ମାପିକି ପାଣି ନେବା, ସେଇ କପ୍ରେ ଆମେ ଚିନି ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଛି, ତିନି ଚାରିଟା କାଜୁ ଆଉ କିଛି ପିସ୍ତା, 2ଟା ପିସ୍ତା। ବେଶୀ ମୁଁ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରୁନି, ସେତିକି ୟୁଜ୍ କରୁଛି। ଏବେ ଭଲ ଫ୍ଲେଭର୍ ପାଇଁ ଖାଲି 2ଟା ଗୁଜୁରାତିର ଚୋପାକୁ ଛଡ଼େଇ ଦେଇଛି ଆଉ ଗୁଜୁରାତିର ମଞ୍ଜିକି ୟୁଜ୍ କରିଛି। ଆପଣ ଚାହିଁଲେ ଚୋପାକୁ ବି ମଧ୍ୟ ୟୁଜ୍ କରିପାରିବେ, ତା ବାସ୍ନାଟା ବି ବହୁତ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ସବୁଯାକ ବଢ଼ିଆ ସେ ଆମେ ହେମଦସ୍ତାରେ ଛେଚିକି ୟୁଜ୍ କରିବା, ଯାହାଫଳରେ ସେଇଟା ଅଧିକ କ୍ୱାଣ୍ଟିଟିରେ ଦେଖାଯିବ। ଏବେ ଦେଖନ୍ତୁ, ଯେଉଁ ଫୁଟିଥିବା ପାଣିରେ ଆମେ ଡ୍ରାଏ ଫ୍ରୁଟ୍ସ ତକ ଯେଉଁ ଛେଚିକି ନେଇଛେ, ତାକୁ ମଧ୍ୟ ୟୁଜ୍ କରିଦେଇଛେ। ଏବେ ପାଣିକୁ ବଢ଼ିଆ ସେ ଫୁଟିବାକୁ ଦେବା। ଏଇ ରାକ୍ଷୀରେ ଆପଣ ଏମିତି ମିଠା ଘରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ବନିଲା ଆପଣଙ୍କ ମିଠା। ଦେଖନ୍ତୁ, ପାଣିଟା ଏବେ ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ ତାକୁ କୌଣସି ଚିନିକୁ ଶିରା ବନେଇବାର ନାହିଁ, ଖାଲି ଜଷ୍ଟ ଫୁଟେଇବାର ଅଛି। ଏବେ କୋରିକି ବା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆମ ନଡ଼ିଆ ତକ ଆଡ଼୍ କରିଦେଇଛି। ନଡ଼ିଆଟା ଟିକେ ଯାଉ ଯାଉ ହେଇଯାଇଛି, ତେଣୁ କିଛି ବି ଆପଣ ପ୍ରୋବ୍ଲେମ୍ ହେବନି। ତେଣୁ ନଡ଼ିଆ ଯାଉ ହେଲେ ବି ବହୁତ ଭଲ। ଏବେ ଦେଖନ୍ତୁ, ଚିନି ପାଣି ସହିତ ବା ଫୁଟିଥିବା ପାଣି ସହିତ ନଡ଼ିଆକୁ ଆମେ ବଢ଼ିଆ ସେ ଗୋଳେଇ ଦେବା। ଏବେ ତ ନଡ଼ିଆ ପାଣି ଧୀରେ ଧୀରେ ସୋପ୍ କରିବାରେ ଲାଗିଲାଣି। ହେଲେ ଆମେ ଆଉ ଟିକେ ଏଠି ଅଧିକ ଫ୍ଲେଭର୍ ପାଇଁ ଏଠି ଗୋଟେ ଜିନିଷ ଆଡ଼୍ କରୁଛି, ସେଇଟା ହେଉଛି ଆମର ମିଲ୍କ ପାଉଡ଼ର। ଦେଖନ୍ତୁ, ଏଠି ମୁଁ 3ରୁ 4 ଚାମଚ ହେବ ମିଲ୍କ ପାଉଡ଼ର ଆଡ଼୍ କରିଛି। ଏଇଟା ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ହେଲେ ଏଇଟା ଆଡ଼୍ କରିବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ ଆଉ ପୁରା ହ୍ୱାଇଟିସ୍ ହେଇକି ମିଠାଟା ଆସିଥାଏ। ଏବେ ଦେଖନ୍ତୁ, ସବୁଯାକ ବଢ଼ିଆ ସେ ଆମେ ଗୋଳେଇ ଦେବା। ଅମୁଲ ବା ମିଲ୍କ ପାଉଡ଼ର ଆଡ଼୍ କଲା ପରେ ବାରମ୍ବାର ଏମିତି ଚାମଚକୁ ମାରିଥିବେ, କାରଣ କାଳେ ବିଣ୍ଡା ଅଂଶ ହେଇଯିବ ବା ବିଣ୍ଡା ହେଇଯିବ। ତେଣୁ ବାରମ୍ବାର ଏମିତି ପିଠା ପାତିଆଟାକୁ ମାରୁଥିବେ। ବଢ଼ିଆ ସେ ଗୋଳେଇ ହେଇସାରିଲା ପରେ ତାକୁ ଆମେ ଟିକେ ପାଣି ମରିବାକୁ ଦେବା। ଏବେ ଦେଖନ୍ତୁ, ଧୀରେ ଧୀରେ ପାଣି ଟିକେ ମରିବାକୁ ଆସିଲାଣି, ଆମର ମିଠା ଧୀରେ ଧୀରେ ବନିଯାଉଛି। ଏବେ ବି ଆଉ ଟିକେ ପାଣି ରହିଛି, ତେଣୁ ଆଉ ଟିକେ ସମୟ ଆକୁ ଆମେ ବସେଇବା। ମ୍ୟାକ୍ସିମମ୍ ଟୋଟାଲି 5ରୁ 6 ମିନିଟ୍ ଲାଗିଲା ଏଇ ମିଠାଟାକୁ ବନେଇବା ପାଇଁ। ତେଣୁ ଏମିତି ଥରେ ବହୁତ ହି କମ୍ ସମୟରେ ଆଉ ବହୁତ ହି ଜଲ୍ଦି ମିଠା ବନିକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ପାଣି ବରାବର ପୁରା ଶୁଖିଗଲାଣି, ଜମା ବି ଆଉ ପାଣି ନାହିଁ, ପୁରା ସବୁଯାକ ଶୁଖା ହେଇକି ଦେଖାଯାଉଛି। ଦେଖନ୍ତୁ, କଡ଼େଇରେ ଜମା ବି ପାଣି ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏମିତି ତ ଥାଳି ଆପଣଙ୍କ ଘରେ ସମସ୍ତଙ୍କ ପାଖରେ ଥିବ। ଥାଳିରେ ମୁଁ ଟିକେ ଗୁଆ ଘିଅ ଆଡ଼୍ କରିଛି। ଆପଣ ଆ ଜାଗାରେ ତେଲକୁ ମଧ୍ୟ ଆଡ଼୍ କରିପାରିବେ। ଗୁଆ ଘିଅର ବାସ୍ନା ବହୁତ ଭଲ ଥାଏ ବୋଲି ଗୁଆ ଘିଅ ଆଡ଼୍ କରିଛି। ଏମିତି ଚାରିଆଡ଼େ ତାକୁ ଭଲସେ ଖେଳେଇ ସାରିଲା ପରେ ଆମର ବନେଇକି ରଖିଥିବା ନଡ଼ିଆର ମିଠାକୁ ଏବେ ଥାଳି ଉପରେ ସବୁଯାକ ଆମେ ଆଡ଼୍ କରିଦେଉଛେ। ଏବେ ଟିକେ ତ ଗରମ ଅଛି, ତେଣୁ ମୁଁ ପିଠାପତି ସାହାଯ୍ୟରେ ଚାରିଆଡ଼େ ତାକୁ ଖେଳଉଛି। ହେଲେ ଯେଉଁ କାମ ହାତରେ ହେଇଥାଏ, ସେଇଟା ପିଠା ପାତିଆରେ ଜମା ବି ହେଇନଥାଏ। କିଛି କାମ ହାତରେ କଲେ ହିଁ ବହୁତ ଭଲ। ଦେଖନ୍ତୁ, ହାତରେ ଆମେ ତାକୁ ବଢ଼ିଆ ସେମିତି ସାଇଜ୍ କରିଦେବା, ଗୋଟେ ସେପ୍ ଦେବା। ଏମିତି ଚାରିପଟ ଯାକ ଅଲଗା ଅଲଗା ହେଇଯାଇଛି। ଚାପି ଚାପି ତାକୁ ବଢ଼ିଆ ସେ ଏମିତି ସାଇଜ୍ କରିଦେବା। ଦେଖନ୍ତୁ, ହାତରେ ମୁଁ ବଢ଼ିଆ ସେ ସାଇଜ୍ କରିଦେଲି। ଏବେ ତାକୁ ଆଉ ଟିକେ ଆମେ ଆମ ହିସାବରେ ସଜେଇବା। ଦେଖନ୍ତୁ, ମୁଁ ତାକୁ ବଢ଼ିଆ ସେ ସଜେଇ ସାରିଲା ପରେ କିଛି ଡ୍ରାଏ ଫ୍ରୁଟ୍ସ ନେଇଥିଲି, ତା ଉପରେ ଆଡ଼୍ କରିଦେଇଛି। ଏଇଟା ଆପଣଙ୍କ ହିସାବରେ ଆପଣ ନେବେ। ଯଦି ଇଚ୍ଛା ହେଉଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରନ୍ତୁ, ନହେଲେ ଆକୁ ସ୍କିପ୍ ବି କରିକି ସେମିତି ବି ପରସି ଦିଅନ୍ତୁ। ମାତ୍ର 3ଟି କି 4ଟା କାଜୁକୁ ଫାଳ ଫାଳ କରିକି ବା ଖଣ୍ଡ ଖଣ୍ଡ କରିକି ତା ଉପରେ ସଜେଇ ଦେଇଛି। ଆଉ ଗୋଟିଏ ପିସ୍ତା ବାଦାମକୁ କାଟିକି ପକାଇ ଦେଇଛି। ବହୁତ ହି କମ୍ ଡ୍ରାଏ ଫ୍ରୁଟ୍ସ ମୁଁ ଆପଣମାନଙ୍କୁ ୟୁଜ୍ କରୁଛି, କାରଣ ମୁଁ ଆପଣଙ୍କୁ କହିଛି ବହୁତ ହି କମ୍ ଖର୍ଚ୍ଚରେ ମୁଁ ଆଜି ଆପଣଙ୍କୁ ମିଠା ବନେଇକି ଦେଖେଇବି। ଦେଖନ୍ତୁ, ଏବେ ଟିକେ ଥଣ୍ଡା ହେଲା ପରେ ତାକୁ ଆମେ ପିସେସ୍ ପିସେସ୍ କରି କାଟି ଦେଉଛି। ଏଇଟା ବହୁତ ହି ନରମ ହେଇଛି, ତେଣୁ କେୟାରଫୁଲ୍ ଟିକେ କାଟିବେ, ନହେଲେ ଆପଣ ଭାଙ୍ଗିଯିବାର ଚାନ୍ସେସ୍ ଅଛି। ଟିକେ ହାଲକା ଫୁଲକା ଉଷୁମ ଅଛି। ଯଦି ଆପଣ ତାକୁ ଫ୍ରିଜରେ ରଖିକି କାଟିବେ, ତାହେଲେ ଆହୁରି ବେଟର୍ ହେବ। କାରଣ ମୋତେ ଜଲ୍ଦି କରିବାର ଅଛି, ତେଣୁ ମୁଁ ଫଟାଫଟ ଗରମରେ ହିଁ ଟିକେ କାଟିଲି। ତେଣୁ ଟିକେ ଆରାମସେ କେୟାରଫୁଲି ମୁଁ ପିଠା ପାତିଆରେ ଆପଣଙ୍କୁ ବାହାର କରି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆଉ ପୁରା ଦାନେ ଦାନ ହେଇଛି। ତାକୁ ମୁଁ ଏବେ ପ୍ଲେଟ୍ରେ ସାଇଜ୍ କରି ସଜେଇକି ଆପଣମାନଙ୍କୁ ଦେଖିଦେଉଛି। ଏଇ ରାକ୍ଷୀ ପୂର୍ଣ୍ଣିମାରେ ଏମିତି ମିଠା ନିଶ୍ଚୟ।